ଏବେ ଦେଖିବା ନିର୍ବାଚନ ସମ୍ପର୍କିତ ଖବର। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ତାଲା ପକାଇଲେ ଅସନ୍ତୁଷ୍ଟ ଆଶାୟୀଙ୍କ ସମର୍ଥକ। ବହୁ ଅପେକ୍ଷା ପରେ ଆସିଛି ବିଜେପି ପ୍ରାର୍ଥୀ ତାଲିକା। ତେବେ ଏହାକୁ ନେଇ ଗୋଟିଏ ପଟେ ଟିକେଟ୍ ପାଇଥିବା ପ୍ରାର୍ଥୀଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଥିବା ବେଳେ ଅନ୍ୟପଟେ ଟିକେଟ୍ ମିଳିନଥିବା ପ୍ରାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ। ପ୍ରାର୍ଥୀ ତାଲିକା ଘୋଷଣା ପରେ ଅସନ୍ତୁଷ୍ଟ ଆଶାୟୀଙ୍କ ସମର୍ଥକ ବିଜେପି କାର୍ଯ୍ୟାଳୟରେ ତାଲା ପକାଇଛନ୍ତି। ଭୁବନେଶ୍ୱର ଏକାମ୍ର ଆଶାୟୀ ଅମିୟ ଦାସଙ୍କ ସମର୍ଥକ ତାଲା ପକାଇଛନ୍ତି। ଏଥିସହିତ କାର୍ଯ୍ୟାଳୟରେ ଧାରଣା ଦେଇଛନ୍ତି ଅସନ୍ତୁଷ୍ଟ କର୍ମୀ।
ଏକାମ୍ରର ଲଢୁଆ ନେତା ଅମିୟ ଦାସଙ୍କର ଯେଉଁ କାଲି ଟିକଟଟା କଟିଛି, ଯାହା ଆମେ ଟିଭିରେ ଦେଖିଲୁ, ତା ପରଠାରୁ ଆମେ ଏଠି ଆସି ପ୍ରତିବାଦ କରୁଛୁ, ଗୁହାରି ଜଣେଇବାକୁ ଆସିଛୁ। ଗୁହାରି କାହାକୁ ଜଣେଇବୁ? ଏଠି ପାର୍ଟି ଅଫିସ ବନ୍ଦ, ଜିଲ୍ଲା ସଭାପତି ନାହାନ୍ତି କି ରାଜ୍ୟ ସଭାପତି ବି ନାହାନ୍ତି। ଆମର ଦାବି ପୁନର୍ବିଚାର ହଉ, ଅମିୟ ଦାସ ଲଢୁଆ ନେତା, ତାଙ୍କୁ ଟିକଟ ଦିଆଯାଉ, ନହେଲେ ପ୍ରତିବାଦ ହବ।
ଆମ ଦୁଃଖ ସୁଖରେ ଭାଗି ହେଉଛି ଅମିୟ ଦାସ। ଏକାମ୍ବର କ୍ଷେତ୍ରରେ ପାଣିରେ ପଶିକିରି ଆମ ଛୁଆ ପିଲାଙ୍କୁ ଦାନା ଦେଇ ଖାଇବାକୁ ଦେଇ ଆମର ଲୁଗା ଚାଦର ଛତା କ'ଣ ହେଲା କ'ଣ ନାହିଁ ଶୋଇନାହାନ୍ତି ବି। ଆମକୁ ଦରକାର ଅମିୟ ଦାସ। ଯଦି ଆମେ ଏକାମ୍ବର କ୍ଷେତ୍ରରେ ଅମିୟ ଦାସ ନ ଆସିବେ, ଆମେ ରାଜରାସ୍ତାକୁ ଦା କଟୁରୀ ଧରିକିରି ଛୁଆ ପିଲା ଆମେ ଇଲେକ୍ସନ କରେଇ ଦବୁ ନାହିଁ।
ଟିକେଟକୁ ନେଇ ବିଜେପିରେ ଅସନ୍ତୋଷକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଏହା ଏକ ସାମୟିକ ସ୍ଥିତି, ଦଳରେ ବିଦ୍ରୋହ ନାହିଁ, ଖୁବ୍ ଶୀଘ୍ର ଏହାର ସମାଧାନ ହେବ।
କ୍ରିୟା ତାକୁ ଅନେକ ଗୁଡ଼ିଏ ପାରାମିଟର ଉପରେ ସେ ନିର୍ଭର କରେ ଏବଂ ଅନେକ ଗୁଡ଼ିଏ ପାରାମିଟର ଭିତରେ ଜଣେ ପ୍ରାର୍ଥୀ ଯିଏ ସବୁଠୁ ଯୋଗ୍ୟ ପ୍ରାର୍ଥୀ ଯାହାକୁ ବିବେଚନା କରାଯାଏ, ସେଇଭଳି ଭାବରେ ସେ କଥାଟି ନିଷ୍ପତ୍ତି ହୁଏ। ତେଣୁକରି ସେଥିରେ ନିଶ୍ଚିତ ଭାବରେ ଯିଏ ଭାରତୀୟ ଜନତା ପାର୍ଟିର ପୁରୁଣା କାର୍ଯ୍ୟକର୍ତ୍ତାଟି ଯିଏ କାମ କରିଥିବ, ତା ମନରେ କଷ୍ଟ ହେବା ସ୍ୱାଭାବିକ ଥାଏ। ଦଳ ତରଫରୁ ସେମାନଙ୍କ ସହିତ ସବୁ ପ୍ରକାର ଚର୍ଚ୍ଚା ଆଲୋଚନା କରାଯାଉଛି ଏବଂ ନିଶ୍ଚିତ ଭାବରେ ଏ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଯିଏ ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା, ସମସ୍ତେ ନିଶ୍ଚିତ ଭାବରେ ପୁଣି ଆଉ ଥରେ ଦଳର କଳେବର ଭିତରେ ସାମିଲ ହେଇକି ଦଳକୁ ଯଶସ୍ୱୀ କରିବା ପାଇଁ ସବୁ ପ୍ରକାର ଚେଷ୍ଟିତ।
ସେପଟେ ଗତକାଲି ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତିଙ୍କ ଘର ଉପରକୁ ଆକ୍ରମଣ ହୋଇଛି। ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ସମୀରଙ୍କ ପୁରୁଣା ଭୁବନେଶ୍ୱର ସ୍ଥିତ ଘର ଉପରେ ଆକ୍ରମଣ କରିଛନ୍ତି। ଆକ୍ରମଣରେ ସମୀରଙ୍କ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ବାଇକ୍ରେ ଆସି ଦୁର୍ବୃତ୍ତମାନେ ଭଙ୍ଗାରୁଜା କରିଥିବା ଜଣାପଡ଼ିଛି। ଆକ୍ରମଣର କାରଣ କିନ୍ତୁ ଜଣାପଡ଼ିନାହିଁ। ପୋଲିସ ଘଟଣାର ତଦନ୍ତ ଚଳାଇଛି। ଦିଲ୍ଲୀରେ ଗୁରୁବାର ବିଜେପିର ବୈଠକ ପରେ ଓଡ଼ିଶାର 99 ପ୍ରାର୍ଥୀଙ୍କର ନାମ ଉପରେ ମୋହର ଲଗାଯାଇଛି। ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ରାଜନାଥ ସିଂ, ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ, ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଓଡ଼ିଶାର 147ଟି ବିଧାନସଭା ଆସନ ମଧ୍ୟରୁ 99ଟି ଆସନ ଲାଗି ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ଓଡ଼ିଶାର 99ଟି ବିଧାନସଭା ଆସନ ପାଇଁ ବିଜେପିର ପ୍ରାର୍ଥୀ ଘୋଷଣା କରିଛି। ପ୍ରଥମ ପର୍ଯ୍ୟାୟରେ 147ଟି ଆସନରୁ 99ଟି ବିଧାନସଭା ଆସନ ଲାଗି ଦଳ ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇଛି। ନିକଟରେ ବିଜେପିରେ ଯୋଗ ଦେଇଥିବା ଦାମୋଦର ରାଉତ ବାଲିକୁଦାରୁ ଲଢ଼ିବେ। ସେହିପରି ପଦ୍ମପୁରରୁ ପ୍ରଦୀପ ପୁରୋହିତ, ଅତାବିରାରୁ ମିଲନ ସେଠ, ବ୍ରଜରାଜନଗରରୁ ରାଧାରାଣୀ ପଣ୍ଡା, ତଲସରାରୁ ଭବାନୀ ଭୋଇ, ସୁନ୍ଦରଗଡ଼ରୁ କୁସୁମ ଟେଟେ, ବୀରମିତ୍ରପୁରରୁ ଶଙ୍କର ଓରାମ, ରଘୁନାଥପାଲିରୁ ଜଗବନ୍ଧୁ ବେହେରା, ରାଉରକେଲାରୁ ନିହାର ରାୟ, ରାଜଗାଙ୍ଗପୁରରୁ ନରସିଂହ ମିଞ୍ଜ, ବଣାଇରୁ ଅନିଲ ବର୍ଲା, କୁଚିଣ୍ଡାରୁ ରବିନାରାୟଣ ନାୟକ, ରିଙ୍ଗାଲିରୁ ନାଉରୀ ନାୟକ, ସମ୍ବଲପୁରରୁ ଜୟନାରାୟଣ ମିଶ୍ର, ବରଗଡ଼ରୁ ଅଶ୍ୱିନୀ ଷଡ଼ଙ୍ଗୀ, ତେଲକୋଇରୁ ଧନଞ୍ଜୟ ସିଦ୍ଧୁ, ଘସିପୁରାରୁ ପୃଥ୍ୱୀରାଜ କହଁର, ଆନନ୍ଦପୁରରୁ ଭାଗୀରଥୀ ସେଠୀ, ପାଟନାରୁ ଭବାନୀ ଶଙ୍କର ନାୟକ, କେନ୍ଦୁଝରରୁ ମୋହନ ମାଝୀ, ଯଶୀପୁରରୁ ଗଣେଶ ରାମ ଖୁଣ୍ଟିଆ, ସାରସକଣାରୁ ବୁଦ୍ଧନ ମୁର୍ମୁ, ବାଙ୍ଗିରିପୋଷିରୁ ସୁକୁଡ଼ା ମୁର୍ମୁ, କରଞ୍ଜିଆରୁ ପଦ୍ମଚରଣ ହାଇବ୍ରୁ, ଉଦଳାରୁ ଭାସ୍କର ମଢ଼େଇ, ବଡ଼ସାହିରୁ ସନାତନ ବିଜୁଳି, ବାରିପଦାରୁ ପ୍ରକାଶ ସୋରେନ, ଜଳେଶ୍ୱରରୁ ଜୟନାରାୟଣ ମହାନ୍ତି, ବାଲେଶ୍ୱରରୁ ମଦନମୋହନ ଦତ୍ତ, ରେମୁଣାରୁ ଗୋବିନ୍ଦ ଚନ୍ଦ୍ର ଦାସ, ସୋରରୁ ରାକେଶ ମଲ୍ଲିକ, ସିମୁଳିଆରୁ ପଦ୍ମଲୋଚନ ପଣ୍ଡା, ବାସୁଦେବପୁରରୁ ମାଧବାନନ୍ଦ ମଲ୍ଲିକଙ୍କୁ ଟିକେଟ୍ ମିଳିଛି। ସେହିପରି ଧାମନଗରରୁ ବିଷ୍ଣୁ ସେଠୀ, ଚାନ୍ଦବାଲିରୁ ମନମୋହନ ସାମଲ, ବିଞ୍ଝାରପୁରରୁ ବବିତା ମଲ୍ଲିକ, ବରୀରୁ ବିଶ୍ୱରଞ୍ଜନ ମଲ୍ଲିକ, ବଡ଼ଚଣାରୁ ଅମର ନାୟକ, ଧର୍ମଶାଳାରୁ ତୁଷାର ପରିଡ଼ା, ଯାଜପୁରରୁ ଗୌତମ ରାୟ, କୋରେଇରୁ ବିଶ୍ୱଜିତ ନାୟକ, ସୁକିନ୍ଦାରୁ ପ୍ରଦୀପ ବଳସାମନ୍ତ, ଢେଙ୍କାନାଳରୁ କୃଷ୍ଣଚନ୍ଦ୍ର ପାତ୍ର, ହିନ୍ଦୋଳରୁ ଅଶୋକ ନାୟକ, କାମାକ୍ଷାନଗରରୁ ଶତ୍ରୁଘ୍ନ ଜେନା, ପରଜଙ୍ଗରୁ ବିଭୂତି ପ୍ରଧାନଙ୍କୁ ଟିକେଟ୍ ମିଳିଛି। ସେହିପରି ବାରବାଟୀରୁ ସମୀର ଦେ, ଚୌଦ୍ୱାରରେ ନୟନ କିଶୋର ମହାନ୍ତି, କଟକ ସଦରରୁ ଦିଲ୍ଲୀପ ମଲ୍ଲିକ, ସାଲେପୁରରୁ ପ୍ରକାଶ ବେହେରା, ମାହାଙ୍ଗାରୁ ଶାରଦା ପ୍ରଧାନ, ଆଳିରୁ ଦୋଳଗୋବିନ୍ଦ ନାୟକ, ରାଜନଗରରୁ ଅଲେଖ ଜେନା, ତିର୍ତ୍ତୋଲରୁ ରମାକାନ୍ତ ଭୋଇ, ଜଗତସିଂହପୁରରୁ ସତ୍ୟବ୍ରତ ମହାପାତ୍ର, କାକଟପୁରରୁ ତୁଷାରକାନ୍ତି ବେହେରା, ନିମାପଡ଼ାରୁ ପ୍ରଭାତୀ ପରିଡ଼ାଙ୍କୁ ଟିକେଟ୍ ମିଳିଛି।